ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ବାସଙ୍ଗ ଗଛର ଔଷଧୀୟ ଗୁଣ ଓ ଏହି ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ ଏହି ପତ୍ର ଓ ଫୁଲ। ଏହି ପତ୍ର ବହୁତ କାମରେ ଲାଗିଥାଏ। ଏହା ସମସ୍ତଙ୍କ ବାରିଘରେ ଦେଖିବାକୁ ମିଳିଥାଏ। ଏବେ ଆମ୍ଭେମାନେ ଜାଣିବା ଏହାର ଔଷଧୀୟ ଗୁଣ। ଆପଣଙ୍କର ବହୁଦିନ ଧରି ଯଦି କାଶ ହେଉଥାଏ, 8ରୁ 10ଟି ବାସଙ୍ଗ ପତ୍ର ସହିତ ମହୁ ମିଶାଇ ଖାଲି ପେଟରେ ଖାଇଲେ ବହୁଦିନର କାଶ ଭଲ ହୋଇଥାଏ। ଶ୍ୱାସ ରୋଗ ଯଦି ହୋଇଥାଏ, ବାସଙ୍ଗ ପତ୍ରର ସର୍ବାଙ୍ଗ ଛେଚି ରସ ବାହାର କରି ଖାଲି ପେଟରେ ମହୁ ଓ ଅଦା ରସ ସହିତ 15 ଦିନ ଖାଇଲେ ଶ୍ୱାସ ରୋଗରୁ ଉପଶମ ମିଳିଥାଏ। ଯକ୍ଷ୍ମା ରୋଗ ହୋଇଥିଲେ ବାସଙ୍ଗ ପତ୍ର 5ଟି, ତୁଳସୀ ପତ୍ର 10ଟି, 2ଟି ଗୋଲମରିଚ, ଖଣ୍ଡେ ଅଦା ମିଶାଇ ଖାଇଲେ କିଛି ଦିନ ପରେ ଯକ୍ଷ୍ମା ରୋଗ ଭଲ ହୋଇଥାଏ। ଯଦି ଆପଣଙ୍କର ଗୋଡ଼ ହାତ କଟିଯାଇଥାଏ, ବାସଙ୍ଗ ପତ୍ରର ରସ ସେହି ସ୍ଥାନରେ ଲଗାଇଲେ ତାହା ଖୁବ୍ ଶୀଘ୍ର ଭଲ ହୋଇଥାଏ। ଯଦି ଆପଣଙ୍କୁ ଥଣ୍ଡା ଓ କାଶ, ମୁଣ୍ଡବିନ୍ଧା ହେଉଥିବ, ବାସଙ୍ଗ ପତ୍ର 2ଟି, ଗୋଲମରିଚ 2ଟି, ଅଦା ଖଣ୍ଡେ, ତେଜପତ୍ର 2ଟି, ତୁଳସୀ ପତ୍ର 10ଟି ପାଣିରେ ସିଝାଇ କାଢ଼ା କରି ପିଇଲେ 2ରୁ 3 ଦିନ ମଧ୍ୟରେ ଭଲ ହୋଇଥାଏ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କର ପସନ୍ଦ ହୋଇଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏହିଭଳି ଭଲ ଭଲ ଭିଡ଼ିଓ ଦେଖିପାରିବେ।